ମୁଁ ଭିଡ଼ିଓ ସୁଟିଂ କରୁଛି।
ସେ ଏଇଟା ନେଇ ଆଗକୁ ସେ ଥାଉ। ରହିଯା, ଆଗକୁ ଦେ, ରହିଯା, ରହିଯା, ରହିଯା। ମୁଁ ତ ସେଇ କଥାଟା କହୁଛି, ଆଗେ
ଆଗରେ ଗୋଟେ ପକେଇଲେ ପଳେଇଲେ।
ସ୍ୱାଗତ କରେ ଲଢୁଆ ଯୁବ ନେତା ଚଷା ପୁଅ ତୃପ୍ତି, welcome.
Welcome, welcome.
ନିଆଳି ମାଟି ସ୍ୱାଗତ କରେ ଲଢୁଆ ଯୁବ ନେତା, welcome.
Welcome, welcome.
ନିଆଳି ମାଟି ସ୍ୱାଗତ କରେ ଯୁବ ନେତା, welcome.
Welcome, welcome.
ନିଆଳି ମାଟିର ଲଢୁଆ ଯୁବ ନେତା ଚଷା ପୁଅ ତୃପ୍ତି ରଞ୍ଜନ ବେହେରା, welcome.
Welcome, welcome.
ନିଆଳି ମାଟିର ଲଢୁଆ ନେତା ତୃପ୍ତି ରଞ୍ଜନ ବେହେରା, welcome.
Welcome, welcome.
ନିଆଳି ମାଟିର ଯୁବ ନେତା ଚଷା ପୁଅ, welcome.
Welcome, welcome.
ନିଆଳି ମାଟିର ଲଢୁଆ ଯୁବ ନେତା ଚଷା ପୁଅ ତୃପ୍ତି ରଞ୍ଜନ ବେହେରା, welcome.
Welcome, welcome.
ନିଆଳି ମାଟିର ଚଷା ପୁଅ, welcome.
Welcome, welcome.
ନିଆଳି ମାଟି ସ୍ୱାଗତ କରେ ଲଢୁଆ ଯୁବ ନେତା, welcome.
Welcome, welcome.
ଭାଇ, ଟିକେ ପଛକୁ ଆସନ୍ତୁ ଭାଇ, ମାନେ ଟିକେ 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 ଟିକେ।
ମୋ ନାଁ ହେଲା ତୃପ୍ତି ରଞ୍ଜନ ବେହେରା। ମୁଁ ଜଣେ ନିଆଳି ମାଟିର ଜଣେ ଚଷା ପୁଅ। ଆଜି ଆପଣମାନେ ଜାଣିଥିବେ କି ପବିତ୍ର ଦିନ, ଚଷାମାନଙ୍କର ଆଜି ମୁଠି ଅନୁକୂଳ। ଆଜି ମୁଁ ଯେତେବେଳେ ଚଷା ପୁଅ, ମୋର ହେଉଛି ମୁଁ ନମିନେସନ୍ କରିବା ପାଇଁ ବା ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ନିଆଳି ଚଷା ପୁଅ ହିସାବରେ ଆଜି କଲେକ୍ଟର ଅଫିସ୍ ଆସିଛି।
25 ବର୍ଷ ସରକାରରେ ଚଷା ପୁଅ ପାଇଁ ସରକାର କ'ଣ କରିଛନ୍ତି?
ସେଇ ଜିନିଷ ପାଇଁ ଆଜି ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି କରିଛୁ। ସମସ୍ତଙ୍କ ପାଖରେ ପଇସା ଅଛି, ମୋ ପାଖରେ, ଚଷାଙ୍କ ପାଖରେ ପଇସା ନାହିଁ। ଆପଣ ଜାଣିଥିବେ, ମୁଣ୍ଡର ଝାଳ ତୁଣ୍ଡରେ ପଶିଲାଣି। କୌଣସି ସରକାରଙ୍କର ନିଘା ନାହିଁ, କୌଣସି ସରକାରଙ୍କର ଚିନ୍ତା ନାହିଁ। ଯେତେବେଳେ ଗୋଟେ ଚଷା ପୁଅକୁ, ଆପଣମାନେ ଜାଣିଥିବେ, ତୃପ୍ତି ରଞ୍ଜନ ବେହେରା କହିଲେ 2019 ମସିହାରେ ନବୀନ ନିବାସ ଘର ଆଗରେ କ'ଣ ଅଘଟଣ ଘଟିଥିଲା, ଆପଣମାନେ ଜାଣିଥିବେ। ମୋତେ ଯେତେବେଳେ ପ୍ରତିଶ୍ରୁତି ଦେଇଥିଲେ 2019ରେ ରହିଯାଅ, ତୁମର ବୟସ ଅଛି, 2024ରେ ତୁମକୁ ଟିକେଟ୍ ଦିଆଯିବ। କିନ୍ତୁ ଗୋଟେ ଦୁର୍ନୀତିଗ୍ରସ୍ତ ବିଧାୟକ, 15 ବର୍ଷର ବିଧାୟକ ପ୍ରମୋଦ ମଲ୍ଲିକ, ଆପଣମାନେ ଜାଣିଥିବେ, ଯେତେବେଳେ ଗଣମାଧ୍ୟମକୁ ଦେଖିଲେ ସେ ପଛରେ ରୁହନ୍ତି, ବାଥରୁମ୍ରେ ଲୁଚନ୍ତି, ସେଇଭଳିଆ କ୍ୟାଣ୍ଡିଡେଟ୍ କରିଛନ୍ତି ପୁଣି ଚତୁର୍ଥ ଥର ପାଇଁ। ଇଏ ହେଉଛି ଆମ ଓଡ଼ିଶା ପାଇଁ ନିନ୍ଦା ହେବ। କାହିଁକି ନା ଗୋଟେ ଗଣମାଧ୍ୟମରେ ପଚାରୁଛନ୍ତି, ସେ ପ୍ରଶ୍ନର ତାର ଉତ୍ତର ଦେଇପାରନ୍ତି ନାହିଁ, ଆପଣ ଜାଣିଥିବେ। ତେଣୁକରି ଆମେ ଚାହୁଁଛୁ, ନବୀନ ବାବୁଙ୍କୁ ଯାଇ ରିକ୍ୱେଷ୍ଟ କଲୁ, ଯେତେବେଳେ ନିବେଦନ କଲୁ ଯେ ଗୋଟେ ଚଷା ପୁଅକୁ ଏଠି ସମର୍ଥନ ଦିଆଯାଉ, ଚଷାଙ୍କ କଥା ବିଧାନସଭାରେ ଉଠୁ। ଆଜ୍ଞା, ସମସ୍ତେ ଯାଇକି କହିକି ବିଧାନସଭାରେ ବସିଯାଉଛନ୍ତି, କିନ୍ତୁ କୌଣସି ଚାଷୀଙ୍କ କଥା ଉଠୁନାହିଁ। ଆପଣମାନେ ଜାଣିଥିବେ, ରାଜ୍ୟ ସରକାର ଯେଉଁ ପୋଲଟ୍ରି ଫାର୍ମ ଯେଉଁ ଅଛି, ତା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ତାକୁ ଲୁଟି ଖାଉଛନ୍ତି କିଏ ନା କମ୍ପାନୀ ଆଉ ସରକାର। ଚାଷୀଙ୍କ ପାଖରେ ଆଜ୍ଞା ଚାଷୀର ଦୁଃଖ ବୁଝିବାକୁ କେହି ନାହାନ୍ତି। ଆପଣମାନେ ଜାଣିଥିବେ, 2022 ମସିହାରେ
ବିକାଶ ହେଇଛି ବୋଲି ସରକାର କହୁଛନ୍ତି।
ଆଜ୍ଞା, କ'ଣ ବିକାଶ ହେଇଛି? ମୁଁ କହୁଛି, ଚାଷୀମାନଙ୍କର ବିକାଶ ହେଇନାହିଁ। ଦେଶ ସ୍ୱାଧୀନ ହେଲା ପରେ ମଧ୍ୟ ଚାଷୀମାନେ ଆଜି ଅଣଦେଖାରେ ଅଛନ୍ତି। ଆପଣମାନେ ଜାଣିଥିବେ, 2022 ମସିହା ମୋ ନାଁରେ କମ୍ପାନୀ କେତେ ମିଛ ସତ କେସ୍ ଲଗେଇଛି। ଚାଷୀଙ୍କ ପାଇଁ ମୁଁ 9ଟା କେସ୍ ଖାଇଛି ଆଜ୍ଞା। କାହା ପାଇଁ ଖାଇଛି? ସରକାରଙ୍କ ପାଖରେ ଆଜି ଆମର କହୁଛୁ, ପୂର୍ବତନ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆମକୁ ଯେଉଁଭଳିଆ ଡାକି କୃଷି ଭବନରେ ମିଟିଂ କରିବା ପାଇଁ ଯେଉଁ ଆଲୋଚନା କରିଥିଲେ, ସେ ଆଲୋଚନାରେ କାହିଁକି ବିଫଳ କଲେ? କମ୍ପାନୀ ସହିତ କାହିଁକି ସେ ବିକ୍ରି ହେଲେ, କହିପାରିବେ କି ସିଏ? ଆମେ ଭଗବାନଙ୍କୁ ଡାକୁଛୁ, ପ୍ରଭୁ, ଏ ଚାଷୀଙ୍କ କଥା ସରକାର ବୁଝୁ ବୋଲିକି, କିନ୍ତୁ କୌଣସି ସରକାର ବୁଝୁନାହାନ୍ତି। ନା ଭାରତ ସରକାର ମୋଦି ସରକାର, ନା ଓଡ଼ିଶାର ସରକାର ରାଜ୍ୟ ସରକାର, କେହି ବି ବୁଝୁନାହାନ୍ତି ଆଜ୍ଞା। ଚାଷୀକି ସବୁବେଳେ ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଛନ୍ତି। ଇଏ ହେଉଛି ନୂଆ ଅଧ୍ୟାୟ ସୃଷ୍ଟି ହେଉଛି। ଓଡ଼ିଶାରେ ସବୁ ଚାଷୀମାନେ ଅଛନ୍ତି, ଜଣେ ଜଣେ ନିର୍ଭୀକ ଭଳି ହେଇକି ଆସନ୍ତୁ, ଅନ୍ୟାୟ ଅନୀତି ଦୁର୍ନୀତି ବିରୁଦ୍ଧରେ ଲଢ଼ନ୍ତୁ। ଇଏ ହେଉଛି ଆମର ସଂକଳ୍ପବଦ୍ଧ ହେଇକି ରହିବ ବୋଲି ମୋର ଆଶା ଅଛି ଆଜ୍ଞା।